ଏ ଘର ନୁହଁ ତ ରାଜପ୍ରସାଦ। ଏହି ଘର ଭିତରକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ ହାଇ ସିକ୍ୟୁରିଟି ଦେଇ ଏଣ୍ଟ୍ରି କରିବାକୁ ପଡ଼ିବ। ଏପରିକି ରୁମ୍ରେ ବସି ବାବୁ ରିମୋଟ କ୍ଲିକ୍ କଲେ ଘରର ଗେଟ୍ ଖୋଲିବ। ହଁ ଆଜ୍ଞା, ଏହି ଘରେ ବେଶ ଅଏସ ଆରାମରେ ରହୁଥିଲେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଆଉ ଯେତେବେଳେ ଭିଜିଲାନ୍ସର ଏହି ଘର ଉପରେ ଆଖି ପଡ଼ିଲା, ସେତେବେଳେ ଏବେ ଛାନିଆରେ ବାବୁଙ୍କ ଦେହରୁ ଗଳୁଛି ଝାଳ। ଇଡ୍କୋର ଜୁନିୟର ମ୍ୟାନେଜର ଘରେ ଲୁଚାଇ ରଖିଥିଲେ ପୁଳା ପୁଳା ସୁନା ଗହଣା ସହ ଲକ୍ଷାଧିକ ଟଙ୍କା। ଘର ଦେଖିଲେ ବି ଲାଖିଯିବ ଆଖି, କାରଣ ଘରେ ଲାଗିଛି ରିମୋଟ ବାଲା ଗେଟ୍। ଏପରିକି ଛାତ ଉପରେ ସେଣ୍ଟ୍ରାଲ ଗିଜରକୁ ଦେଖି ଭିଜିଲାନ୍ସ ଟିମ୍ ହୋଇଯାଇଛନ୍ତି ତାଜୁବ। ଟଙ୍କା ଗଣା ମେସିନ୍ ବି ଏବେ ହୋଇଯାଉଛି ଗରମ। ଭିଜିଲାନ୍ସ ଜାଲରେ ଯେତେବେଳେ ଇଡ୍କୋ ଜୁନିୟର ମ୍ୟାନେଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରାପଡ଼ିଛନ୍ତି, ସେତେବେଳେ ବିଜୟ କୁମାର ଉଦୟ ସିଂଙ୍କ 6ଟି ଠିକଣା ଉପରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସ୍ଥିତ ବାସଭବନ ସମେତ ଅନେକ ସ୍ଥାନରେ ରେଡ୍ ଚାଲିଛି, ଯେଉଁଥିରେ ଅନେକ ସୁନା ଅଳଙ୍କାର ଏବଂ ସମ୍ପତ୍ତି ଠାବ ହୋଇଛି। ତେବେ ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ପୋଲିସ ସହ ଭିଜିଲାନ୍ସର ଅନ୍ୟ ସଦସ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଗତ କିଛି ମାସ ହେଲାଣି ରାଜ୍ୟରେ ଭିଜିଲାନ୍ସ ବିଭାଗ ଆକ୍ସନ ମୁଡ୍କୁ ଚାଲି ଆସିଥିବା ବେଳେ ଲାଞ୍ଚୁଆ ବାବୁଙ୍କ ମନରେ ଛନକା ପଶିଛି। କେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିବେ ଭାବି ଏବେ ପ୍ରମାଦ ଗଣୁଛନ୍ତି। ଏଥିସହ ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତି ଲୁଚାଇବାକୁ ବି ଏବେ ବାବୁମାନେ ଜାଗା ପାଉନାହାନ୍ତି। ଗତ 4 ମାସରେ ଭିଜିଲାନ୍ସ ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉରେ 7 ଜଣ ଇଞ୍ଜିନିୟରଙ୍କ ଘରୁ ପୁଳା ପୁଳା ପ୍ଲଟ୍ ଓ କେଜି କେଜି ସୁନା ଜବତ ହୋଇଥିଲା, ଯାହାକୁ ଦେଖି ସାଧାରଣ ଲୋକ ବି ହୋଇଯାଇଥିଲେ କାବା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।